ଇରାନ ଆମେରିକା ମଧ୍ୟରେ ବଢ଼ୁଥିବା ଯୁଦ୍ଧ ଆଶଙ୍କା ଭିତରେ ଆସିଛି ଆଉ ଏକ ଚିନ୍ତାଜନକ ଖବର। ତେହରାନର ସ୍ଥାନେ ସ୍ଥାନେ ଦେଖିବାକୁ ମିଳିଛି ଆମେରିକା ବିରୋଧୀ ପୋଷ୍ଟର। ରାଜଧାନୀର ଏଙ୍ଗେଲାବ ଛକରେ ଇରାନ ଲଗାଇଛି ଏଭଳି ଏକ ପୋଷ୍ଟର, ଯେଉଁଥିରୁ ସ୍ପଷ୍ଟ ହେଉଛି ଯଦି ଆମେରିକା ଆକ୍ରମଣ କରେ ତେବେ ଉଭୟ ପଟୁ ଭୟାନକ ଯୁଦ୍ଧ ହେବ। ଏହି ପୋଷ୍ଟର ଧମକର ଚେତାବନୀ, ଆଶଙ୍କାର ବଡ଼ ବାର୍ତ୍ତା। ଆମେରିକା ନାଲିଆଖିଆ କରି ନିଜର ଆକ୍ରାମକ ରୂପ ଦେଖାଉଛି ଇରାନ। ଶବ୍ଦରେ ଚିତ୍ରରେ କିଭଳି ଟ୍ରମ୍ପଙ୍କୁ ଦିଆଯାଇଛି କଡ଼ା ଚେତାବନୀ। ଇରାନ କହିଛି, ତୁମେ ଆମକୁ ମାରିଲେ ଆମେ ନରସଂହାର ରଚିବୁ, ତୁମେ ପବନ ହେଲେ ଆମେ ଝଡ଼ ସାଜିବୁ। ତେହରାନର ମୁଖ୍ୟ ଛକ ଏଙ୍ଗିଲାବରେ ଲାଗିଛି ଏକ ବିରାଟ ହୋର୍ଡିଂସ୍। ପୋଷ୍ଟରରେ ଆମେରିକାର ଏୟାରକ୍ରାଫ୍ଟ ଧ୍ୱଂସ ବିଧ୍ୱଂସ, ଆମେରିକା ସୈନିକଙ୍କୁ ହତ୍ୟା, ଯୁଦ୍ଧ ବିମାନ ଜଳିପୋଡ଼ି ପାଉଁଶ, ସବୁଆଡ଼େ ବିସ୍ଫୋରଣ ଓ ଆତଙ୍କର ଚିତ୍ର ଦେଖିବାକୁ ମିଳିଛି। ଇରାନ ସୂଚାଇ ଦେଇଛି ଯେ ଆମେରିକାର ପ୍ରତି ଆକ୍ରମଣ ଜବାବ ରକ୍ତର ହୋଲି ସହ ଦିଆଯିବ। ମଧ୍ୟପ୍ରାଚ୍ୟକୁ ଆମେରିକା ନିଜର ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଓ ଅନ୍ୟାନ୍ୟ ଯୁଦ୍ଧପୋତ ପଠାଇବା ପରେ ଚିହିଁକି ଉଠିଥିବା ଇରାନ ଏବେ ରକ୍ତାକ୍ତ ପୋଷ୍ଟର ଲଗାଇ କେବଳ ଆମେରିକା ନୁହେଁ, ପୁରା ବିଶ୍ୱକୁ ବଡ଼ ବାର୍ତ୍ତା ଦେଇଛି। ସେପଟେ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୁଅକୁ ସବୁ ଦାୟିତ୍ୱ ଦେଇ ସୁପ୍ରିମ ଲିଡର ଅୟାତୁଲ୍ଲା ଖାମନେଇ ବଙ୍କରକୁ ସ୍ଥାନାନ୍ତର ହୋଇଛନ୍ତି। ଆମେରିକା ସହ ଲଢ଼େଇ ପୂର୍ବରୁ ନିଜକୁ ସୁରକ୍ଷିତ ରଖିବାକୁ ଉଚିତ ମଣି ଖାମନେଇ ରବିବାରଠୁ ଅଣ୍ଡରଗ୍ରାଉଣ୍ଡ ହୋଇଥିବା କୁହାଯାଉଛି। ସେପଟେ ଯୁଦ୍ଧ ଆଶଙ୍କା ଭିତରେ ବଡ଼ ଫାଇଦା ମାରିବାକୁ ମୌକା ଖୋଜୁଛନ୍ତି ଇରାନର ବିତାଡ଼ିତ ରାଜା ରଜା ପହଲଭି। ଇରାନରେ ଗଣତନ୍ତ୍ର ବଦଳରେ ରାଜତନ୍ତ୍ର ଲାଗୁ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ପହଲଭିଙ୍କ ହଜାର ହଜାର ସମର୍ଥକ। ତେବେ ଶକ୍ତିଶାଳୀ ଆମେରିକା, ପରମାଣୁ ସମ୍ପନ୍ନ ଇରାନ ଯଦି ମୁହାଁମୁହିଁ ହେବେ, ତେବେ ବିଶ୍ୱକୁ ତୃତୀୟ ଯୁଦ୍ଧ ମୁହାଁ ହେବାକୁ କେହି ରୋକିପାରିବେ ନାହିଁ। ତେଣୁ ବିଶ୍ୱ ସମୁଦାୟ ଏକାଠି ଆସି ଯୁଦ୍ଧ ସ୍ଥିତିକୁ ଏଡ଼ାଇବା ଆବଶ୍ୟକ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।